ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଜୁଆରୀ ପଞ୍ଚାୟତ ଆଳୁମେଦା ଗ୍ରାମର ଏ ହେଉଛନ୍ତି ମୋନାଲିସା ମଣ୍ଡଳ। ସେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ହେଲେ ସେ ବର୍ତ୍ତମାନ ବୋନ୍ କ୍ୟାନ୍ସରରେ ପୀଡ଼ିତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ସେ ତ ଆଜି ଗତ 2 ବର୍ଷ ହେଲା ତାର ଏ ରୋଗ ବାହାରିଛି, ଆଉ ସେ ଗତ ବର୍ଷ ପରୀକ୍ଷା ଦେଇପାରିଲାନି। ସେଥିପାଇଁ ଏ ବର୍ଷ ତାର ପରୀକ୍ଷାକୁ ମାସେ ବାକି ଅଛି, ତାର ପୁଣି ପେନ୍ ଆରମ୍ଭ ହେଲା। ଯେତେବେଳେ ତାର ପେନ୍ ଆରମ୍ଭ ହେଲା, ଆମେ ସମସ୍ତେ କହିଲୁ ଯେ ଆଗେ ଟ୍ରିଟମେଣ୍ଟ ହଉ, ତାପରେ ତୁ ପରୀକ୍ଷା ଦେବୁ। ସେ ଆମ କଥା କାହାରି ନ ଶୁଣି କହିଲା ଯେ ମୁଁ ଏ ବର୍ଷ ପରୀକ୍ଷା ନିଶ୍ଚିତ ଦେବି। ଆଜି ଧରି ସେ ପରୀକ୍ଷା ଦେଇଛି। ଯେତେବେଳେ ପେନ୍ ହେଉଥାଏ, ସେ ପେନ୍ କିଲର୍ ଖାଇକି ବାମ ହାତ ଡାହାଣ ହାତ କରି ପରୀକ୍ଷା ଦେଇଛି। ଗତ 2 ବର୍ଷ ହେଲାଣି ତାର ଏ ରୋଗଟା ବାହାରିଛି। ଆମେ ଟ୍ରିଟମେଣ୍ଟ କରୁଥିଲୁ ଏମ୍ସ, ଆଉ ଏବେ ବି ସୁଦ୍ଧା ସେଇ କରୋନା ପାଇଁ ଆମେ ଯାଇଥିଲୁ ଲାଷ୍ଟ ଟାଇମ୍ ପାଇଁ, ଆଉ OPD ବନ୍ଦ ଥିବାରୁ ଆମକୁ ଫେରେଇ ଦେଲେ, ମୋ ଝିଅକୁ ଦେଖିଲେନି।
ତେବେ ମୋନାଲିସାଙ୍କ ପରିବାର ଅତ୍ୟନ୍ତ ଗରିବ। ତାଙ୍କ ବାପା ଚାଷ କରି ଏବଂ ମୂଲ ଲାଗି ପରିବାର ପ୍ରତିପୋଷଣ କରିବା ସହ ତାଙ୍କର ପାଠପଢ଼ା ଖର୍ଚ୍ଚ ତୁଲାଇଥାନ୍ତି।
ମୁଁ ଆଜ୍ଞା ଚାଷବାସ କରେ, ଚାଷବାସ କରିକି ଚଳିବା କଥା। ଆଉ ଏଇ ପିଲାର ଟ୍ରିଟମେଣ୍ଟ ହେଲା, ଏତେ ପର୍ଯ୍ୟନ୍ତ ଧାର କରଜ କରିକି ଆଉ ବନ୍ଧୁବାନ୍ଧବଙ୍କ ସାହାଯ୍ୟ କ୍ରମେ ଏତେ ପର୍ଯ୍ୟନ୍ତ ତାର 2 ବର୍ଷ ହେଲା ଟ୍ରିଟମେଣ୍ଟ କରି ଆସୁଛି। ମୁଁ ଆଜ୍ଞା ଗଭର୍ଣ୍ଣମେଣ୍ଟ ସରକାରଙ୍କ ସାହାଯ୍ୟ ଚାହୁଁଛି, ତାର ଆଉ ଅଧିକ ଉନ୍ନତ ଧରଣର ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରୁଛି। ମୁଁ ଚାଷବାସ କରେ ଆଜ୍ଞା।
ସେପଟେ ମୋନାଲିସା ପିଲାବେଳୁ ଜଣେ ମେଧାବୀ ଛାତ୍ରୀ ଥିଲେ, ଯାହାକି ପାଠ ପଢ଼ିବେ ଏବଂ ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହୋଇ ସମାଜରେ ଭଲ ପିଲା ଗଠନ କରିବେ, ଏହା ତାଙ୍କର ଲକ୍ଷ୍ୟ ଥିଲା। ହେଲେ ତାଙ୍କର ସବୁ ଆଶା ଏବେ ଧୀରେ ଧୀରେ ମଉଳିବାକୁ ଲାଗିଛି, ଯାହାକି ସେ 2018-19 ବର୍ଷରେ ମେଟ୍ରିକ ପରୀକ୍ଷା ଦେବା କଥା, କିନ୍ତୁ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିବାରୁ ସେ ପରୀକ୍ଷା ଦେଇପାରିନଥିଲେ। ତେଣୁ ମୋନାଲିସାଙ୍କ ବାପା ବିଭିନ୍ନ ଜାଗାରେ ତାଙ୍କୁ ଚିକିତ୍ସା କରାଇବା ପରେ ଶେଷରେ ତାଙ୍କୁ ଏମ୍ସ ହସ୍ପିଟାଲକୁ ନିଆଯିବାରୁ ସେହିଠାରେ ହିଁ ଜଣାପଡ଼ିଥିଲା ଯେ ତାଙ୍କୁ ବୋନ୍ କ୍ୟାନ୍ସର ହୋଇଛି ଏବଂ ଚିକିତ୍ସା ପାଇଁ ବହୁ ଅର୍ଥ ଦରକାର। ତଥାପି ତାଙ୍କ ବାପା ଅଜୟ କୁମାର ମଣ୍ଡଳ ନିଜର ଯାହା ସମ୍ବଳ ଥିଲା ଏବଂ ବନ୍ଧୁବାନ୍ଧବଙ୍କ ଠାରୁ ଉଧାର ଆଣି ମୋନାଲିସାଙ୍କୁ ଚିକିତ୍ସା କରିବା ପରେ ସେ ସୁସ୍ଥ ହୋଇଥିଲେ ଏବଂ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେବାକୁ ମନ ବଳାଇବାରୁ ଶେଷରେ ସେ ପରୀକ୍ଷା ମଧ୍ୟ ଦେଇଥିଲେ। କିନ୍ତୁ ପରୀକ୍ଷା ଦେଉଥିବା ସମୟରେ ପୁଣି ତାଙ୍କ ଦେହ ଅସୁସ୍ଥ ହେବା ସହ ଭୀଷଣ ଯନ୍ତ୍ରଣା ଅନୁଭବ କଲେ। ମାତ୍ର ମୋନାଲିସା ଯନ୍ତ୍ରଣାକୁ ଖାତିର ନ କରି ବହୁ କଷ୍ଟରେ ପରୀକ୍ଷା ଦେଇଥିଲେ। ଏପରିକି ପରୀକ୍ଷା ହଲରେ ଡାହାଣ ହାତ ଯନ୍ତ୍ରଣା ହେଲେ ପେନକିଲର ମେଡିସିନ ଖାଇ ସେ ବାମ ହାତରେ ଲେଖି ପରୀକ୍ଷାରେ 480 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପୁଣି ତାଙ୍କୁ ସମୟ ଦୈବ ସାଜିଲା। ସେ ଏବେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବୋନ୍ କ୍ୟାନ୍ସର ଭଳି ଏତେ ବଡ଼ ରୋଗ ଭଲ କରିବାକୁ ତାଙ୍କ ବାପାଙ୍କ ପାଖରେ ସମ୍ବଳ ନାହିଁ। ମାତ୍ର ଏବେ ବି ମୋନାଲିସାଙ୍କର ଲକ୍ଷ୍ୟ ଯେ ସେ ନିଶ୍ଚିତ ଭଲ ହେବେ ଏବଂ ପାଠ ପଢ଼ି ଭବିଷ୍ୟତରେ ଜଣେ ଭଲ ଶିକ୍ଷୟିତ୍ରୀ ହେବେ।
ମୁଁ ଏଇ ବର୍ଷ ପରୀକ୍ଷା ଦେଇଛି, ଆଉ ମୁଁ 2 ବର୍ଷ ହେଲା କ୍ୟାନ୍ସର ରୋଗରେ ପଡ଼ିଛି। ହେଲେ ମୋର ଅପରେସନ୍ 2019ରେ ଯେହେତୁ ହେଲା, ତେଣୁ ମୁଁ ଗତ ବର୍ଷ ପରୀକ୍ଷା ଦେଇପାରିଲିନି। ତେଣୁ ମୁଁ ଏଇ ବର୍ଷ ପରୀକ୍ଷା ଦେଇଛି। ହେଲେ ଏଇ ବର୍ଷ ପରୀକ୍ଷା ଆରମ୍ଭ ହେବା ଗୋଟେ ମାସ ପୂର୍ବରୁ ମୋର ପୁଣି ରୋଗ ଫେରିଲା। ତେଣୁ ଘର ଲୋକ ସମସ୍ତେ କହିଲେ କି ପରୀକ୍ଷା ନ ଦେବା ପାଇଁ, ଯେହେତୁ ରୋଗ ଫେରିଛି, ଟ୍ରିଟମେଣ୍ଟ। ମୁଁ କହିଲି କି ନା, ମୁଁ ପରୀକ୍ଷା ଦେବି ଏବଂ ପେନ୍ କିଲର୍ ଖାଇ ଖାଇ ମୁଁ ପରୀକ୍ଷା ଦେଇଛି। ଆଉ ଯେତେବେଳେ ପେନ୍ ହେଉଥାଏ, ମୁଁ ପଢ଼ି ପାରୁନଥାଏ, ମୁଁ ଶୋଇପଡ଼େ, ଆଉ ଯେତେବେଳେ ପେନ୍ କମିଯାଏ, ମୁଁ ଉଠିକି ପାଠ ପଢ଼େ, ଆଉ ଏମିତି କରିକି ମୁଁ ପରୀକ୍ଷା ଦେଇଛି। ମୋର ଏଥିର ଭଲ ରେଜଲ୍ଟ ଆସିଛି, 480 ମାର୍କ ଅଛି, 80%।
କ'ଣ ଆଶା ଥିଲା, କଲା ପରେ କ'ଣ ହେବ ବୋଲି ଆଶା ରହୁଛି?
ମୋର ଆଶା ଅଛି ମୁଁ ଜଣେ ଶିକ୍ଷୟିତ୍ରୀ ହେବି।
କେମିତି ପରୀକ୍ଷା ଦେଲେ? ଯେହେତୁ ହାତ ପେନ୍ କରୁଥିଲା, କେଉଁ ହାତରେ ପରୀକ୍ଷା ଦେଲେ ଏବଂ କ'ଣ ହେଇଛି?
ମୋତେ ଯେତେବେଳେ ହାତ ପେନ୍ କରୁଥାଏ, ମୁଁ ବାମ ହାତରେ ଲେଖୁଥିଲି, ଆଉ ଯେତେବେଳେ ପେନ୍ କମିଯାଉଥାଏ, ମୁଁ ଡାହାଣ ହାତରେ ଲେଖୁଥିଲି। ଏମିତି କରି ମୁଁ ପରୀକ୍ଷା ଦେଇଛି।
ଆଗକୁ ଆହୁରି କ'ଣ ହେବାର ସବୁ ସ୍ୱପ୍ନ ରହୁଛି? ଯେମିତି ଶିକ୍ଷୟିତ୍ରୀ ହେବ, ଆଉ ତା ଉପରକୁ କେଉଁଠି ଯିବ?
ମୋର ଇଚ୍ଛା ମୁଁ ଜଣେ ଶିକ୍ଷୟିତ୍ରୀ ହେବି ଆଉ ମୋ ଦ୍ୱାରା ପିଲାମାନେ ଜଣେ ଭଲ ମଣିଷ ହେଇପାରିବେ, ସେମାନେ ସମାଜକୁ ଗୋଟେ ଉଚିତ ଶିକ୍ଷା ଦେଇପାରିବେ ଆଉ ଗୋଟେ ସୁସଂଗଠନ ଗଠନ ହେଇପାରିବେ।
କିନ୍ତୁ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରିକି ଏଯାଏଁ କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ହିଁ ପାଇ ଚାଲିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସହଯୋଗ କରାଯିବା ପାଇଁ ସମସ୍ତ ପ୍ରତିଶ୍ରୁତି ମିଳିଛି ଏବଂ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଠାଯିବା ସହ ଜିଲ୍ଲାପାଳ ମୋନାଲିସାଙ୍କ ପରିବାର ଲୋକଙ୍କୁ 10,000 ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ମୋନାଲିସାକୁ ଭଲ କରିବା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ବାପା ଅଜୟ ଏବଂ ମା ସବିତା, ଯାହାକି ସେମାନେ ସରକାରୀ ସାହାଯ୍ୟକୁ ଏବେ ବି ଅପେକ୍ଷା କରି ବସିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଯେ ମୋନାଲିସାଙ୍କୁ କେବେ ସରକାର ସହାୟତା ଓ ସହଯୋଗର ହାତ ବଢ଼ାଉଛନ୍ତି।
ସେ ଆମର ଏଠି ଥିଲେ ଫିମେଲ୍ ମେଡ଼ିସିନ ୱାର୍ଡ଼ରେ, ତାଙ୍କର ଟ୍ରିଟମେଣ୍ଟ ଏଠି ଚାଲିଥିଲା। କିନ୍ତୁ ତାଙ୍କର କ୍ୟାନ୍ସର ହାତ ହେଇଥିଲା ବୋଲି ଆମେ ତାକୁ ରେଫର୍ କଲୁ ଏମ୍ସ ଭୁବନେଶ୍ୱର ରେଫର୍ କରିଛୁ। ଆଉ ସେଠାରେ ତା ପାଇଁ ଜିଲ୍ଲା ପ୍ରଶାସନ ତାକୁ ଆମ୍ବୁଲାନ୍ସ ନେଇକି ତାକୁ ଛାଡ଼ି ଦେଇ ଆସିଛି ସେଇ ଏମ୍ସରେ। ଆଉ ତା ପାଇଁ ଆମେ କିଛି ଜିଲ୍ଲାପାଳ ମହୋଦୟ 10,000 ଟଙ୍କା ସାଙ୍କସନ୍ କରିଛନ୍ତି ତାର ଚିକିତ୍ସା ପାଇଁ। ଏଇଟା ତ ପ୍ରାଥମିକ ପାଇଁ ଦିଆଗଲା। ତାପରେ ଆମେ ଜିଲ୍ଲାପାଳଙ୍କୁ ପୁଣି ଅନୁରୋଧ କରିବୁ ଯଦି ଆଉ କିଛି ଦରକାର ପଡ଼ିବ। ଆମେ ଏମ୍ସ ପଠେଇଛୁ ତ ସେଠାରେ କିଛି ପଇସା ପତ୍ର ପଡ଼ିବନି, କିନ୍ତୁ ତାପରେ ଆସିଲା ପରେ ପୁଣି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ତାଙ୍କୁ ଆଉ କିଛି ସାହାଯ୍ୟ ଦେବା ପାଇଁ।